ନମସ୍କାର ଫ୍ରେଣ୍ଡ, ମୁଁ ବର୍ଷା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଭଲ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍। ଆପଣମାନେ ଦେଖନ୍ତୁ। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଗୋଟେ ମାଛ ରେସିପି ଆଣିଛି, ମାଛରେ ବନେଇବି। ତ ଦହି ମାଛ ମୁଁ ବନେଇବି। ତ ମୁଁ ଭାବୁଛି ପ୍ରାୟ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନଥିବେ ତ ଭାବୁଛି ସେମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ସେଇଟାରେ କି ଦହି ଆଉ ମାଛ ୟୁଜ୍ କରିକି ମୁଁ ଗୋଟେ ବଢ଼ିଆ ଡିଶ୍ ବନେଇବି। ତ ବେଶୀ କିଛି ଜିନିଷ ଆପଣମାନଙ୍କୁ ସେଇଟା ଦରକାର ନାହିଁ, ଅଳ୍ପ କିଛି ଘରେ ଯାହା ବି ଥିବ ସାମାନରେ ଆପଣମାନେ କରିପାରିବେ ଆଉ ବହୁତ ଇଜିଲି ସେଇଟା ବନିଯିବ। ତ ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଆଜି ଯେଉଁ କହୁଥିଲି ଆପଣମାନଙ୍କୁ ଗୋଟେ ମାଛର ଗୋଟେ ନୂଆ ରେସିପି ଆପଣମାନଙ୍କୁ ଜଣେଇବି। ତ ନୂଆ ତ ନୁହେଁ, ଆପଣମାନେ ଜାଣିଥିବେ ବୋଧେ। ତ ମୋ ପାଇଁ ନୂଆ, କାହିଁକିନା ମୁଁ ଆଜି କରୁଛି ଏଇଟା। ଆଗରୁ କରିଥିଲି ଦୁଇଥର ପାଖାପାଖି, ତ ଏଇଟା ଥାର୍ଡ଼ ଟାଇମ୍ କରୁଛି। ତ ଆପଣମାନେ କ'ଣ କରିବେ ନା, ମାଛ ନେଇଯିବେ ଆଉ ମାଛରେ ଆପଣମାନେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମୁଁ ଲଙ୍କାଗୁଣ୍ଡ ପକାଇ ନେଇଛି। ତ ତାକୁ ଭଲସେ ଆମେ ଗୋଳେଇକି ମ୍ୟାରିନେଟ୍ କରିନେବା। ଆଉ ଆପଣମାନେ ଚାହିଁଲେ ଲେମ୍ବୁ ବି ଟିକେ ନେଇପାରିବେ, କାହିଁକିନା ଲେମ୍ବୁ ପକାଇଲେ ତା'ର ଯେଉଁ ଆଇଁଷା ସ୍ମେଲ୍ଟା ଆଉ ହେବନି ଏତେ। ତ ତାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେବା ପରେ ଆପଣ ଚାହିଁଲେ ତାକୁ ମୁଁ ଟିକେ ଭାଜିକି କରିବା ପାଇଁ ଚାହୁଁଛି, ତ ଆପଣ ଚାହିଁଲେ କଞ୍ଚା ବି କରିପାରିବେ। କଞ୍ଚାଟା ବି କରନ୍ତି ତ କିଛି ନାହିଁ, ମୋତେ ଭଲ ଲାଗେନି ବୋଲି ମୁଁ ଭାଜିକି କରୁଛି। ତ ଦହି ମାଛ ପାଇଁ ତାପରେ ମୁଁ ଏଠି ଦହି ନେଇଛି। ଦେଖନ୍ତୁ, ଗୋଟେ ଗିନା ପୁରା ଦହି। ଆପଣମାନେ ଖଟା ଦହି ନେବେନି, ଯେଉଁଟାକି ଆସେ ପୁରା ବହଳିଆ ଦହିଟା, ସେଇଟା ନେବେ। ଆଉ ମୁଁ ଭାଜୁଛି ମାଛଟାକୁ, ଟିକେ ଜଷ୍ଟ ଫ୍ରାଏ କରିବି। ଫ୍ରାଏ କଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ମୁଁ ଟିକେ ଟିକେ ଜଷ୍ଟ, ବେଶୀ ବି ଫ୍ରାଏ କରିବେନି, ଜଷ୍ଟ ଟିକେ ଟିକେ ଫ୍ରାଏ କରିନେଇଛି। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି ଦେଖନ୍ତୁ, ପୁରା ଗୋଟେ ଗିନା ଦହି ନେଇଛି ଆଉ ଗୋଟେ ଆପଣ ଗୋଟେ ବଡ଼ ସାଇଜ୍ର ଟମାଟୋ, ଆପଣ ଆପଣଙ୍କ ମାଛ ହିସାବରେ ନେଇପାରିବେ, ନେଇଛି। ଆଉ ଗୋଟେ ଛୋଟ ଟମାଟୋ ନେଇଛି ଆଉ ଏଇଠି 3ରୁ 4ଟା ଲଙ୍କାକୁ ଏମିତି କାଟି ନେଇଛି। ତ ଆପଣ ଚାହିଁଲେ ଆଳୁ ବି ନେଇପାରିବେ, ମୁଁ ବି ଟିକେ ଆଳୁ ଦେବି ଏଠି। ଆଉ ମସଲାରେ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମସଲା ପାଇଁ ମୁଁ ଏଠି ରସୁଣ ନେଇଛି, 5ରୁ 6 କୋଲା ରସୁଣ ଆଉ ଗୋଟେ ସ୍ପୁନ୍ ଜିରା ଆପଣମାନେ ନେବେ, ଆଉ ସୋରିଷ ଟିକେ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆଳୁ ଗୋଟେ ମୁଁ ନେଇଛି ଏଠି, ଆପଣ ଚାହିଁଲେ ଆଳୁ ଦେବେ, ନଦେଲେ ବି ଚଳିବ, କିନ୍ତୁ ମୁଁ ନେଇଛି ଗୋଟେ ଛୋଟ ଆଳୁ। ତାକୁ ଏବେ ପେଷ୍ଟ ବନେଇ ନେବା, ତାପରେ ପ୍ରୋସେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମସଲା ମୋର ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତାକୁ ଏବେ ଆମେ ପକାଇଦେବା। ଆଉ ତାପରେ ମୁଁ ଆଳୁ ନେଇଯାଉଛି ଏଠି, ଆଉ ଟମାଟୋ ଗୋଟେ, କିଛି କଞ୍ଚା ଲଙ୍କା କାଟିକି, ଆଉ ଗୋଟେ ପିଆଜ ପୁରା ଏମିତି କାଟିକି ନେଇଯାଇଛି। ତାପରେ ଯେଉଁ ଜାର୍ ଟିକେ ମସଲା ଅଛି, ମୁଁ ସେଠି ଟିକେ ପାଣି ଦେଇକି ତାକୁ ଭଲସେ ନେଇଯାଉଛି। ଦେଖନ୍ତୁ, ନେଇଗଲି। ତ ତାକୁ ଆମେ ଟିକେ ଏମିତି ଭଲସେ ଗୋଳେଇ ନେବା। ତାପରେ ଆପଣମାନେ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଉଛି ଦେଖନ୍ତୁ, ଆଉ କିଛି ଲଙ୍କା ଗୁଣ୍ଡ, ଆପଣ କଞ୍ଚା ଲଙ୍କା ଦେଇଛନ୍ତି ତ ଦେଖିକି ଦେବେ, ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଦହିକୁ ରଖିଥିଲେ ସେ ଦହିଟା ପୁରା ଦେଇଦେବା।
ଆଉ ଏଠି ନେଇଯିବା କଞ୍ଚା ତେଲ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, ଆପଣ ବି ମଷ୍ଟାର୍ଡ଼ ଅଏଲ୍ ନେବେ ତ ଟେଷ୍ଟ ଭଲ ଆସିବ। ତ ତେଲ ନେଇଗଲି। ତ ତାକୁ ଆମେ ଦହିକୁ ଏମିତି ପୁରା ଭଲସେ ଗୋଳେଇ ନେବା। ତାପରେ ମୁଁ ଏଠି ଟିକେ ଚିକେନ୍ ମସଲା ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ଫିସ୍ ମସଲା କି ଚିକେନ୍ ମସଲା ଯାହା ବି ଆପଣ ନେଇପାରିବେ। ମୁଁ ଟିକେ ଏଠି ବାସ୍ ଟିକେ ଚିକେନ୍ ମସଲା ନେଇଛି। ତ ଏଟାକୁ ଗୋଳେଇ ନେବା ଭଲସେ ଏମିତି, ତ ଭଲସେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା, ଯେଉଁ ମାଛ ଭାଜିକି ରଖିଥିଲେ ତ ମାଛକୁ ବି ତା ସହିତ ଦେଇଦେବା ଏମିତି। ତାକୁ ବି ଏମିତି ଟିକେ ଭଲସେ ଗୋଳେଇ ନେବା। ତ ଫାଷ୍ଟ ଆପଣ ତାକୁ ଟିକେ ଏମିତି ହାଇରେ ବସେଇଦେବେ, ଟିକେ ଫୁଟିଗଲା ପରେ ଆପଣ ତାକୁ ଟିକେ କମ୍ ମାନେ ଲୋ ଫ୍ଲେମ୍ କରିଦେଲେ ଚଳିବ। ଆଉ ମୁଁ ଟିକେ ପାଣି ଦେଉଛି, ଯେହେତୁ ଏଇଟା ବହୁତ ସମୟ ବସିବ ଏବେ, ଟିକେ ପାଣି ଦେଇଦେଉଛି। ଆପଣଙ୍କର କିଛି ବି କରିବା ଦରକାର ନାହିଁ, ଜଷ୍ଟ ବସେଇ ଦେଲା ପରେ ସିମ୍ରେ ସେଇଟା ଆପେ ଷ୍ଟିମ୍ ନେଇକି ହେଇଯିବ। ତ କିଛି ସମୟ ପରେ ଆମେ ତାକୁ ଏବେ ଦେଖେଇବା। ମୁଁ ଏବେ ବସେଇ ଦେଉଛି, ଦେଖନ୍ତୁ ହାଇରେ ବସେଇଲି, କିଛି ସମୟ ଟିକେ ଫୁଟିଗଲା ପରେ ମୁଁ ତାକୁ ସିମ୍ କରିଦେବି। ତ ତାପରେ ହେଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଦହି ମାଛ ପ୍ରସ୍ତୁତ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତ ଆପଣମାନଙ୍କୁ ମୁଁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେମିତି ଲୁକ୍ ଆସିଛି, ଆପଣମାନେ ନିଜେ ଦେଖନ୍ତୁ। ତ ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ପାଇଁ କିଛି ବି ବେଶୀ ଏଫର୍ଟ ନାହିଁ କି କିଛି ବି ବେଶୀ ଜିନିଷ ବି ଦରକାର ନାହିଁ, ଆଉ ଟାଇମ୍ ବି ବେଶୀ ଲାଗିବନି। ଆପଣମାନେ ତାକୁ ଜଷ୍ଟ ସିମ୍ରେ ବସେଇକି ଛାଡ଼ିଦେବେ, ତା'ର 15 ଟୁ 20 ମିନିଟ୍ ଭିତରେ ସେ ପୁରା ହେଇକି ରେଡ଼ି ହେଇଯିବ। ଆପଣମାନଙ୍କୁ ବି କିଛି କରିବାର ନାହିଁ। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ।